ଆଜି ମା ଖୁସି, ମା ସହିତ ପୁଅ ବି ଖୁସି, କାରଣ ଦୁଇ ଜଣ ଏକାଥରକେ ପାସ୍ କରିଛନ୍ତି 10ମ। ହଁ ଆଜ୍ଞା, ପାଠ ପଢ଼ିବାକୁ କୌଣସି ବୟସ ସୀମା ଆବଶ୍ୟକ ନାହିଁ। ମା ପୁଅ ଏବେ ଏକା ସାଙ୍ଗେ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଯେମିତି କୁହାଯାଏ, ଇଚ୍ଛା ଶକ୍ତି ଆଗରେ ବୟସର କିଛି ମୂଲ୍ୟ ନାହିଁ। ଏହାକୁ ପ୍ରମାଣିତ କରିଛନ୍ତି କୋରାପୁଟ ଜିଲ୍ଲା ପୂଜାରୀପୁଟ ଗ୍ରାମର ଜ୍ୟୋତ୍ସ୍ନା ପାଢ଼ୀ। ସମଗ୍ର କୋରାପୁଟ ଅଞ୍ଚଳରେ ପୂଜାରୀପୁଟ ଗ୍ରାମରେ ଯେପରି ଏକ ଖୁସିର ଲହରୀ ଖେଳିଯାଇଛି। ମା ଓ ପୁଅ ଏକା ସାଙ୍ଗେ ପାଠ ପଢ଼ିବା ସହ ମା ତାଙ୍କର ଦୈନନ୍ଦିନ କାର୍ଯ୍ୟ ସହ ମନ୍ଦିର ପୂଜାରେ ସ୍ୱାମୀ ସହ ସହଯୋଗ କରୁଥିଲେ। ଏହା କରିବା ପରେ ମଧ୍ୟ ଆଜି ସେ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକି ଗୌରବର ବିଷୟ ବୋଲି ଶାଶୁ ମଧ୍ୟ କହିଛନ୍ତି। ତେବେ ସ୍ୱାମୀ ସବୁ ସମୟରେ ପାଠ ପଢ଼ିବା ପାଇଁ ସହଯୋଗ କରିବା ସହ ଯାହା ଆବଶ୍ୟକ ପଡ଼ୁଥିଲା ତାକୁ ଯୋଗାଇ ଦେଉଥିଲେ ଓ ଦିନରାତି ସାହାଯ୍ୟ କରିଥିଲେ ବୋଲି କହୁଛନ୍ତି ଜ୍ୟୋତ୍ସ୍ନା।
ମୁଁ ବହୁତ ଦୀର୍ଘ ଦିନ ପରେ ଏବେ ପରୀକ୍ଷା ଦେଲି। ସେତେବେଳେ ସୁଯୋଗ ମିଳିନଥିଲା, ଏବେ ସୁଯୋଗ ମିଳିଲା। ଆଉ ମୋ ହଜବେଣ୍ଡ ବି ବହୁତ ସପୋର୍ଟ କଲେ ଆଉ ମା ପୁଅ ମିଶିକି ଦେଲୁ। ବହୁତ ଭଲ ରେଜଲ୍ଟ ବି ଆସିଛି ପୁଅର ବି, ମୁଁ ବି ପାସ୍ କଲି, ବହୁତ ଖୁସି ଲାଗୁଛି। ବହୁତ ତ କଷ୍ଟ ହୋଇଛି। ଆଉ ମୋ ହଜବେଣ୍ଡ ଜଣେ ମନ୍ଦିରରେ ପୁରୋହିତ ଅଛନ୍ତି, ତାଙ୍କୁ ବି ସହଯୋଗ କରେ ଆଉ ଘର କାମ ବି ସବୁ କରେ। ଆଉ ରାତିରେ କମ୍ ଟାଇମ୍ ମିଳେ, ସେତିକିରେ ପାଠ ପଢ଼େ। ସମସ୍ତଙ୍କୁ କହୁଛି, ପାଠ ପଢ଼ିବାରେ କିଛି ବୟସର ସୀମା ନଥାଏ ଆଉ ପରୀକ୍ଷା ଦେବା ପାଇଁ ବି କିଛି ଲାଜ କରିବାର ନାହିଁ। ଆଉ ସମସ୍ତେ ଦିଅନ୍ତୁ ଆଉ ପାସ୍ ହୁଅନ୍ତୁ।
ତେବେ ଶାଶୁଙ୍କ ସହଯୋଗ ଆଉ ସ୍ୱାମୀଙ୍କ ନିଷ୍ଠାର ଆଜି ସେ ଫଳ ପାଇଛନ୍ତି। ତା ସହ ଅନ୍ୟମାନଙ୍କୁ ବି ସେ ଆହ୍ୱାନ କରିଛନ୍ତି, ଆଗକୁ ଆସିକି ପରୀକ୍ଷା ଦେବା ସହ ଏକ ଉଦାହରଣ ସାଜିଥିବା କଥା କହିଛନ୍ତି।
ହଁ, ଖୁସି ତ ଲାଗିବ, କାରଣ ମୋ ମିସେସ୍ 10th fail ହେଇଯାଇଥିଲେ, ସେଥିପାଇଁ କିଛି ଆଗକୁ କରୁନଥିଲେ। ଏବେ ପୁଅର ପରୀକ୍ଷା ଦେବାର ଟାଇମ୍ରେ ସେ ବି ଇଚ୍ଛା ପ୍ରକାଶ କରିଥିଲେ। ମୁଁ ମଧ୍ୟ ତାଙ୍କୁ ସପୋର୍ଟ କରିକି ତାଙ୍କୁ ଜଏନ୍ କରିଥିଲି ଆଉ ଦୁଇ ଜଣ ଯାକୁ ସମାନ ଭାବରେ ପଢ଼ାପଢ଼ି କରେଇକି ତାଙ୍କୁ ପ୍ରିପେୟାର କରିଥିଲି।
ହଁ, ରେଜଲ୍ଟ ପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଭଲ ନମ୍ବର ବି ରଖିଛି। ହଁ, ତଥାପି ମୋର 80 ଏବଭ୍ ରଖିବାକୁ ଆଶା ଥିଲା। ମୁଁ ବହୁତ ଖୁସି ଅଛି, ତାଠୁ ବି ବେଶୀ ଖୁସି ଅଛି ମୋ ମା ପାସ୍ ହେଲେ।
ତେବେ ପୁଅ କହିବା ଅନୁସାରେ ମା ପାସ୍ ହେବା ଦ୍ୱାରା ଅନେକ ଘରୋଇ ସ୍ତ୍ରୀମାନେ ଆଜି ପାଠ ଅଧାରେ ଛାଡ଼ି ଶାଶୁଘରେ ରହୁଥିବା ବେଳେ ସେମାନେ ମୋ ମାଆଙ୍କୁ ଦେଖି ଆଗକୁ ଆସି ସେମାନେ ମଧ୍ୟ ପାଠ ପଢ଼ି ଏଭଳି ପାସ୍ ହୋଇପାରିବେ ଆଉ ନିଜ ଭବିଷ୍ୟତକୁ ସୁନ୍ଦର ଭାବେ ଗଢ଼ିପାରିବେ। ତେବେ ଆଗାମୀ ଦିନରେ ସେ ଅଧିକ ପାଠ ପଢ଼ିବେ ବୋଲି କହିବା ସହ ଘର କାମ କରି ନିଜକୁ ସ୍ୱାବଲମ୍ବୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି। ତେବେ ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକମାନେ ବି ବେଶ ଖୁସି ବ୍ୟକ୍ତ କରିଛନ୍ତି। ଯେପରି ଅନେକ ଲୋକ ଆଗକୁ ଆସି ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ ବୋଲି ମତ ପ୍ରକାଶ ମଧ୍ୟ କରିଛନ୍ତି। ତେବେ ମା ପୁଅ ମିଶି ଦୁଇ ଜଣ ଦିନରାତି ପରିଶ୍ରମ କରୁଥିଲେ ଆଉ ଏବେ ଏକାଥରକେ ପାସ୍ ହୋଇଛନ୍ତି, ଆଉ ଯାହାକି ଖୁସି ଦୁଇଗୁଣା ହୋଇଯାଇଛି। ଆଉ ଏହି ଖବର ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି।
ହଁ, ସେ ତାଙ୍କ ପୁଅକୁ ସ୍କୁଲ ପଠା ସହିତ ସିଏ ମଧ୍ୟ ଘରେ ପୁଅ ମା ମିଶିକିରି ଅଧ୍ୟୟନ କରୁଥିଲେ। ଆଉ ତାଙ୍କର କିଛି ଡାଉଟ୍ ଥିଲେ ସିଏ ମୋବାଇଲ ସାହାଯ୍ୟରେ ଆମ ସାର୍ମାନଙ୍କ ଠାରୁ ବୁଝୁଥିଲେ, ପାଠ ସମ୍ବନ୍ଧୀୟ ସବୁ କ୍ଲିଅର୍ ହେଉଥିଲେ। ଯାହା ହଉ, ସିଏ ତ ଗୋଟେ ବଡ଼ ଉଦାହରଣ। କ'ଣ କହିଲେ ନା, ଆଜିକାଲି ଯେଉଁ ମହିଳାମାନଙ୍କ ଭିତରେ ସିଏ ଯେଉଁ ଉଦାହରଣ ହେଇଯାଇଛନ୍ତି, କ'ଣ ସିଏ ଯେଉଁ ଆଗକୁ ବଢ଼ିଛନ୍ତି, ସେଇଟା ଆମ ପାଇଁ ବହୁତ ଖୁସି ମଧ୍ୟ।
ତେବେ ସମାଜରେ ବହୁ ମହିଳା ପାଠ ପଢ଼ିବାକୁ ସମୟ ପାଉନଥିବା ବେଳେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।